ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ସବୁବେଳେ କ'ଣ ବୋହୁ ଖରାପ?
ଆଜ୍ଞା, ସବୁବେଳେ ବୋହୁ ଖରାପ ହୁଅନ୍ତିନି, ବେଳେବେଳେ ଶାଶୁ ବି ଖରାପ ହୁଅନ୍ତି। ଆଉ
ହଁ, ଭାଗ ବାଣ୍ଟିକି ନିଅନ୍ତି। ବେଳେ ଇଏ ଖରାପ ହୁଏ, ବେଳେ ସିଏ ଖରାପ ହୁଏ।
କିନ୍ତୁ ଲୋକ କହନ୍ତି ବୋହୁ ହିଁ ଖରାପ।
ନାଇଁ ନାଇଁ ନାଇଁ।
ଶାଶୁ ଖରାପ?
ନାଇଁ, ଦି ଜଣ ମିଶିକି ଖରାପ ହୁଅନ୍ତି।
ଦି ଜଣ ମିଶିକି ଖରାପ।
ଗୋଟେ ହାତରେ ଆଜ୍ଞା ତାଳି ବାଜେନି।
ବଢ଼ିଆ କଥା। ଦେଖନ୍ତୁ, ଯଦି ଏମାନେ କହିଲେ ଗୋଟିଏ ହାତରେ ତାଳି ବାଜେ ନାହିଁ, ତାହେଲେ କେତେକାଂଶରେ 50 ଯଦି ବୋହୁ ଖରାପ, 50 ଶାଶୁ ଖରାପ, କିନ୍ତୁ ସବୁବେଳେ ବୋହୁ ଖରାପ ନୁହଁ। ଆଜି ବଢ଼ିଆ କଥା ଶୁଣିବା, ଇଏ ଆମ ଘର ଘରକି କଥା ଶୁଣିବା ନିଶ୍ଚିତ। ତା ପୂର୍ବରୁ ଆସନ୍ତୁ ଆମେ ସତ୍ୟପଥକୁ ଟିକେ ଆଗେ ଶୁଣିବା। ଇଏ ଶୁଣୁଥା ସତ୍ୟ ପଥକୁ
ରେ ମନ ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
2018 ମସିହାରେ ଏକ ସତ୍ୟ ଘଟଣା। 2018 ମସିହା ମେ ମାସରେ ଗୋଟିଏ ଝିଅର ବାହାଘର ହେଲା। ଝିଅକୁ ହେଇଥାଏ 20 ବର୍ଷ, ପୁଅକୁ ହେଇଥାଏ 27 ବର୍ଷ। ଝିଅର ବାପା ଚାକିରି କରିଥାନ୍ତି ଗୋଟିଏ ପୋଲିସ ଚାକିରି, ପୁଅଟିଏ ବାହାରେ ଗୋଟିଏ କମ୍ପାନୀରେ ଚାକିରି କରୁଛି। ବାପା ଚିନ୍ତା କଲେ, କମ୍ପାନୀରେ ଚାକିରି କରୁଛି, ଏଇ ସମୟରେ ଝିଅଟିକି ବାହାଘର କଲେ ଭଲ ହେବ। ଏଇ 2018 ମସିହାରେ ବିବାହଘର କରେଇଦେଲେ, ଦେଖା ସାକ୍ଷାତ ହେଲା। କିନ୍ତୁ ପୁଅ ଯେହେତୁ ବାହାର କମ୍ପାନୀରେ ଚାକିରି କରୁଛି, ପୁଅ ଆସିପାରିଲାନି ଦେଖିବା ପାଇଁ। ପୁଅ ଦେଖିନି, ବାପା ମା ଦେଖିକିରି ବାହାଘର ଠିକ୍ ହେଲା। ମା ଯାଇନଥିଲେ, ବାପା ଗଲେ, ବନ୍ଧୁବାନ୍ଧବ ଗଲେ, ବାହାଘର ସବୁ ଠିକ୍ଠାକ୍ ହେଲା। ଯେତେ ଡିମାଣ୍ଡ ମାଗିଲେ, ଆମକୁ ଡାଉରି ଦରକାର। ଯୌତୁକ ହେଉଛି ଗୋଟିଏ ରାକ୍ଷସ। ଦର୍ଶକ ବନ୍ଧୁ, ଯେତେ ଜଣ ଚାହାନ୍ତି ଯେ ପୁଅକୁ ବିକ୍ରି କରି ହେଲା ମୁଁ ଯୌତୁକ ନେବି, ଅର୍ଥାତ୍ ଯୌତୁକ ମାନେ କ'ଣ କି, ଆମେ ସିନା ତା ନାଁଟା ଦେଇଛନ୍ତି ଯୌତୁକ, ତା ମାନେ କ'ଣ ମୋ ପୁଅକୁ ବିକ୍ରି କରିବି କେତେ ଟଙ୍କାରେ, ଏଇ ତ ନା ସେୟା ନୁହଁ ନା ତମେ ସେୟା କହିବନି?
ଭଳିଆ। ଆଉ
ସେଇଭଳିଆ ନିଜେ ମାନିବେ, ଭାଷା ହେଇସାରିଛନ୍ତି, ଟିକେ ଛକି ଯାଉଛନ୍ତି। କାହିଁ ନା କାଳେ ମୁଁ କହିଦେଲେ ମୋ ଆଡ଼କୁ କିଛି ଆସିବ, ମୁଣ୍ଡରେ ଭାବୁଛନ୍ତି। ଆଉ ଏମାନେ ବାହା ହେଇନାହାନ୍ତି, ଏମାନେ ଏଇନା କହିବେନି, କହିବେ ଯୌତୁକ ନ ଆଣିବାଟା ଭଲ, କାରଣ ଏମାନେ କାଳେ ଆଣିବେ କି ନ ଆଣିବେ। ତେଣୁ ସେଥିପାଇଁ ବୋହୂ ଘରକୁ ଡିମାଣ୍ଡ କଲେ, ଯୌତୁକ ମାଗିଲେ। ବୋହୂ ଘର 70,000 ଟଙ୍କା ଦେଇଥିଲେ ସେତେବେଳେ। ବାହାଘର ହେଇଗଲା। ବାହାଘର ହେଇସାରିଲା ପରେ ଆଜ୍ଞା, ଯେତେବେଳେ ଫାଷ୍ଟ ଫାଷ୍ଟ ବୋହୂ ଘରକୁ ଆଇଲା ଆଜ୍ଞା, ପୁଅ ଛୋବ ଗଲା, ମୁଁ ଆକୁ ରଖିବିନି। ମା ପୁଅ କାନ୍ଦିବା ପାଇଁ ଲାଗିଲେ, ଇଏ କେଉଁଠୁ ଆଣିଲେ ଏମିତିଆ ବୋହୂ, ଆମର ଇଏ ବୋହୂ ପସନ୍ଦ ନୁହଁ। ଆରେ ଯଦି ବୋହୂ ପସନ୍ଦ ନୁହଁ, ତମେ ଦେଖିଥାନ୍ତ, ବାହାଘର ପରେ ଏମିତି ବୋହୂକୁ କହିଲେ କ'ଣ ହବ?
କ'ଣ ବୋହୂଟା କାଣି କୁଜିଥିଲା କି?
ନା ନା, ବୋହୂ ବି ଭଲ ଭଲ, କିନ୍ତୁ ତାର ପସନ୍ଦ ନଥିଲା। ସେ ପୁଅର ଏଇ ପସନ୍ଦ ହେଲାନି। ଆଉ ଆରେ ଯଦି ପସନ୍ଦ ନହେଲା, ମାର ବୋଧେ ଧନ ପାଇଁ କମି ପଡ଼ିଗଲା। ମୋ ପୁଅ ଚାକିରି କରିଥିଲା, ଗୋଟେ ଫଟୋ ଫଟିଆ ଦେଇଥାନ୍ତେ, ଦେଇନାହାନ୍ତି। ପୁଅ କହିଲା, ଏ କିଛି ଭଲ ଜିନିଷ ଆଣିନାହାନ୍ତି, ଟିକେ ଯଦି ବିଶ୍ୱ ସୁନ୍ଦରୀ କିନ୍ତୁ ନୁହଁ ତା ସ୍ତ୍ରୀଟା ହେଇଥିଲେ ଗୋଟେ ପ୍ରକାର ମିଳିଥାନ୍ତା, ହଁ ଆଇଲା, ତା ବି ନୁହଁ, ଦୁଇଟା ଯାକ ଲସ୍। ତେଣୁ ଭାରି ମନ ଦୁଃଖ। ସେଥିପାଇଁ ତାର ମନ ଏତେ ଦୁଃଖ ହେଇକିରି ମା ପୁଅ କାନ୍ଦିବାକୁ ଲାଗିଲେ। ଇଏ ବୋଉ ଝିଅଟି ଟିକେ ଡରିଗଲା, କହିଲା ଯଦି ଯାହାକୁ ବାହା ହେଇଯାଇଛି ତାର ମୁଁ ପସନ୍ଦ ନୁହଁ, ତାହେଲେ କ'ଣ କରିବି? କିଛି ଦିନ ପରେ ପୁଣି ଯାହା ବି ହେଲେ ତ ହାତ ଧରିକି ଆଇଲେ, ପୁଣି କିଛି ଦିନ ଏମିତି ସମ୍ପର୍କ ଭଲ ମନ୍ଦ କରି ଚାଲିଲା। ବାହାଘରର 12 ଦିନ ପରେ ପିଲା ପଳେଇଲା, ପୁଣି ତାର ଯେଉଁଠି କମ୍ପାନୀରେ ଚାକିରି କରିଛି ପଳେଇଗଲା। ଯେତେବେଳେ ପିଲା ପଳେଇଗଲା ତ ବୋହୂଟି ବିଚରା କ'ଣ କରିବ? ସ୍ୱାମୀ ତ ବାହା ହେଇଯାଇଛି, ସ୍ୱାମୀ ତ ବାହାରେ ଚାକିରି କରିଛନ୍ତି, ସେ ଘରେ ରହିଲା। କିନ୍ତୁ ଆଜ୍ଞା ରୋଷେଇବାସ ତ କରିବ, ବୋହୂ ନୂଆ ନୂଆ ଆସିଛି, ଯଦି ତେଲ ଟିକେ ଅଧିକା ପକାଇଦେଲା, ରୋଷେଇ ଟିକେ ଭଲ ଭାବରେ କଲା, ବୋହୂ ପାଇଁ ଖର୍ଚ୍ଚ ହେଉଛି, ବୋହୂ ପାଇଁ ଖର୍ଚ୍ଚ ହେଉଛି କହି ସବୁବେଳେ ଗୋଟେ କଳି ଝଗଡ଼ା କଳି ଝଗଡ଼ା ଲାଗିଲା।
କିଛି ନା କିଛି ପାଟିତୁଣ୍ଡ କରିକିରି ବୋହୂକୁ ପଠେଇଦେଲେ ତା ବାପ ଘରକୁ। ବୋହୂ ପୁଣି ପଳେଇଲା ତା ବାପ ଘରକୁ। କାରଣ ବୋହୂ ଖାଇଲେ କହିଲେ, ବୋହୂ ବସିଲେ ଉଠିଲେ ଯାହା କଲେ କହିଲେ। ସେମାନେ ବୋହୂ ମନେକର ରୋଷେଇ କରିସାରିଥିବ, ଏମାନେ ସନ୍ଧ୍ୟାବେଳେ ଚା ଜଳଖିଆ ଖାଇଦେବେ, ବୋହୂ ତାର ରୋଷେଇ କରୁଥିବ, ଏ ଚା ଜଳଖିଆ ଖାଇ ଶୋଇପଡ଼ିବ, ବୋହୂଟା ବଇଥିବ ବଇଥିବ, ଏମାନେ 11ଟା ବେଳେ ଉଠିବେ ଖାଇବା ପାଇଁ। ତାପରେ 11ଟା ବେଳେ ଯଦି ବୋହୂ ସେମିତି ବସିଥିବ ବସିଥିବ, 11ଟା ବେଳେ ଖାଇବାକୁ ଦେବ, ଆଜ୍ଞା ଶୋଇବା ଉଠିବା ତ ନିହାତି ଡେରି ହେବ। ଯଦି ଉଠିବା ଡେରି ହେଲା ସେଥିରେ ବି କହିବେ ହେଇତି ବୋହୂଟା କାହିଁ ଏତେ ଲେଟ୍ରେ ଉଠିଲା, ଏତେବେଳେ ଯାକେ ଶୋଉଛି।
ଏତେବେଳେ ଯାକେ ଶୋଉଛି ଆଉ।
କିନ୍ତୁ ଲୋକ ଦେଖିବେନି ଯେ ସେ ଶୋଇଲା କେତେ ଡେରିରେ। ଏମିତି ଯେତେବେଳେ ବହୁ ଝଗଡ଼ା ହେଲା, ତା ବାପା ମାଇକି ଡାକିକିରି ବିଦା କରିଦେଲେ, ସେ ପଳେଇଲା। ପୁଣି ଆସିଲା ସ୍ୱାମୀ, ବାହାରୁ କମ୍ପାନୀରେ ଅଛି, ପୁଣି ଘରକୁ ଫେରିଲା। ଘରକୁ ଫେରିଲା ପରେ ଯାଉ ଯେତିକି ମୁଁ ତାଙ୍କଠାରୁ ଶୁଣିଲି, କହିଲେ ମୁଁ ଗଲା ପରେ ବି ବାପ ଘରକୁ ଫୋନରେ ଟିକେ ଟିକେ ତାଙ୍କ ସହିତ ମୋର ସମ୍ପର୍କ ରହେ। କେଉଁଦିନ ଭଲ କଥା ହୁଅନ୍ତି, କେଉଁଦିନ ଭଲ କଥା ହୁଅନ୍ତିନି, ଯେଉଁଦିନ ମୁଡ଼୍ ଭଲ ଥାଏ ଭଲ ଟିକେ ହୁଅନ୍ତି। କହିଲେ ଆସିଲେ, ଯେତେବେଳେ ଆସିଲେ ମୋ ବାପ ଘରକୁ ସିଏ ଗଲେ, ମାନେ ଶ୍ୱଶୁର ଘରକୁ ପୁଅଟିଏ ଗଲା। ଯେତେବେଳେ ଶ୍ୱଶୁର ଘରକୁ ଗଲା, 4-5 ଦିନ ରହିଲା, ସ୍ତ୍ରୀକି ଧରିକିରି ଘରକୁ ଆଇଲା। ଦର୍ଶକ ବନ୍ଧୁ, ଗୋଟେ ଝିଅଟିଏ କେତେ ଆଶା କେତେ ଭରସା। ଆଜ୍ଞା ମୁଁ ଅନେକ ଥର ଚିନ୍ତା ବି କରେ, ଭଗବାନ କି ବିଚିତ୍ର ଦୁନିଆ ଇଏ। ଗୋଟିଏ ପୁଅ ବର୍ଷ ବର୍ଷ ଧରିକିରି ଶ୍ୱଶୁର ଘରକୁ ଗଲେ, ପୁରୁଣା ହେଇଥିଲେ ବି ଶ୍ୱଶୁର ଲୋକକୁ ଆପଣା ମାନିପାରେ ନାହିଁ। କିନ୍ତୁ ଗୋଟିଏ ଝିଅ ଆଜି ବାହା ହେଇ ଆସିଥିବ, କାଲି ଯଦି ସିଏ ଆପଣା ମାନି ନ ପାରିଲା, ତାକୁ କେତେ ଠୋକର ଖାଇବାକୁ ପଡ଼େ ଯେ ତୁ ଆମକୁ ସମସ୍ତଙ୍କୁ ଭଲ ପା, ଅଳ୍ପ ତ ଭଲ ପାଇବୁ। ଏହା ନା
ହଉଛି ଆଜ୍ଞା ସେମିତି।
ଆରେ ଏହା ତ ଚାଲିଛି, ଏ ଚିରନ୍ତନ ସତ୍ୟ।
ସେମିତି ତ ଚାଲିଛି ଆଉ।
ଆଉ ଅନେକ ସ୍ୱପ୍ନ ଗୋଟିଏ ନାରୀ ମନ ଭିତରେ ଥାଏ, କ'ଣ ନା ଅନେକ ସ୍ୱପ୍ନ ଯେ ମନରେ ଆଶା ରହିଥାଏ ଅନ୍ତରେ,
ଆଶା ରହିଥାଏ ଅନ୍ତରେ, ଆଶା ରହିଥାଏ ଅନ୍ତରେ,
ସବୁ ଆଶା ମଉଳି ଗଲା, ଧୈର୍ଯ୍ୟ ଧରି ପଡ଼ି ରହିଲା।
ଧୈର୍ଯ୍ୟ ଧରି ପଡ଼ି ରହିଲା, ଧୈର୍ଯ୍ୟ ଧରି ପଡ଼ି ରହିଲା।
ଆଜ୍ଞା ଅନେକ ଆଶା ନେଇକି ଆସିଥାନ୍ତି। ପ୍ରତ୍ୟେକ ଝିଅଙ୍କର ଆଜ୍ଞା ଗୋଟେ ସ୍ୱପ୍ନ ଥାଏ, ମୋ ବର କେମିତି ହେବ, ମୁଁ ତାକୁ କେମିତି ଖୁସି କରିପାରିବି, ତାଙ୍କ ଘର ଲୋକଙ୍କୁ ନେଇ କେମିତି ଚଳିବି। ଆଜ୍ଞା ଯେତେ ଦୁଷ୍ଟ ଝିଅଟି ହେଲେ ବି ତାର ଗୋଟେ ସ୍ୱପ୍ନ ଥାଏ, ଅନ୍ୟ ଜଣଙ୍କ ସହିତ ପାଦ ମିଳେଇ ଚାଲିବା ଇଏ କେଉଁ ଛୋଟିଆ କଥା ନୁହଁ। ତେଣୁ ଯେତେବେଳେ ସେ ଝିଅଟି ବି ଆସିଥିଲା, ତାର ସବୁ ଆଶା ଭରସା ମଉଳି ଯାଇଥିଲା। ପୁଣି ଯେତେବେଳେ ସ୍ୱାମୀ ଗଲେ, ପୁଣି ଆଜ୍ଞା ଧୈର୍ଯ୍ୟର ସହିତ ପୁଣି ସମର୍ପଣ। ସ୍ୱାମୀ କହିଲେ ଚାଲେ ଆମ ଘରକୁ ଯିବା, ପୁଣି ପଳେଇ ଆଇଲେ। ପଳେଇ ଆସିଲା ପରେ ମାସେ ପତି ପତ୍ନୀ ଚଳିଲେ। କିନ୍ତୁ ଏଇଠି କହିଲା ଝିଅଟି, କହିଲା ମୁଁ ତୁମ ସାଙ୍ଗରେ ଯିବି କମ୍ପାନୀକି, ମୁଁ ସିଆଡ଼େ ରହିବି, ମୋତେ ନେଇକିରି ଚାଲ, ତୁମ ଘରେ ମୋତେ ଭଲ ପାଉନାହାନ୍ତି। ପୁଅଟିଏ ନେଇକିରି ପଳେଇଲା, କହିଲା ଏଥରକ ମୁଁ ବୋହୂକୁ ସାଙ୍ଗରେ ନେଇକି ଯିବି। ଯେତେବେଳେ ନେଇକିରି ଗଲା ଆଜ୍ଞା, ଏଇଠି ମୁଁ କହୁଛି, ଏଇ ଯେଉଁ ମା ଥିଲେ ଆଜ୍ଞା, ଆପଣ ଯଦି ପୁଅର ଖୁସି ନ ଦେଖିବେ ତାହେଲେ ଆପଣ ପୁଅକୁ ବାହାଘର କାହିଁ କରୁଛନ୍ତି? ମୋ ପାଖରେ ଆଜ୍ଞା ଗୋଟେ ସମସ୍ୟା ପହଞ୍ଚିଲା ମଝିରେ, ଗୋଟେ ସମସ୍ୟା ନେଇକିରି ଜଣେ ଶାଶୁ ମୋ ପାଖକୁ ଆସିଥିଲେ। କହିଲେ ମୋ ପୁଅ ପାଖରୁ ମୋ ବୋହୂ ଯାଇକିରି ଦୂରେଇକିରି ବାହାରେ ରହୁଛନ୍ତି, ଆପଣ ଗୋଟା କିଛି ଏମିତି ପୂଜାପାଠ କରନ୍ତୁ କି କିଛି କରନ୍ତୁ, ମୋ ପୁଅ ବୋହୂ ଦୁଇ ଜଣ ପୁନର ତାଙ୍କର ମିଳନ ହଉ। ଭାଇ ଫୋନ୍ କହିଥିଲେ, ମୁଁ କହିଲି ଆପଣଙ୍କୁ ଆସିବାକୁ ପଡ଼ିବ। ସିଏ ଆସିଲେ, ମୁଁ ତାଙ୍କ କଥା ଯେତିକି ସିଏ କହିଲେ ମୋତେ ଲାଗୁଥିଲା ଆଉ କିଛି ସେ ଭିତରେ ଲୁଚଉଛନ୍ତି। ଫିର ବି ମୁଁ କିଛି ଖୋଳି ତାଡ଼ି ହେଇକିରି ପଚାରିଲି ଯେ କ'ଣ ପାଇଁ ପୁଅ ପାଖରୁ ବୋହୂ ଦୂରେଇକି ରହିଛନ୍ତି, ପୁଅର ରୋଜଗାର ଅଛି? କହିଲେ ହଁ ଅଛି, ଆମର ଆଜ୍ଞା ମେଡ଼ିସିନ ଷ୍ଟୋର ଅଛି, ରୋଜଗାର ବି ବଢ଼ିଆ ଅଛି ମୋର, ଆମର ଫୋର୍ ହ୍ୱିଲର ଅଛି, ରେଣ୍ଟରେ ବି ଲାଗୁଛି, ଆଚ୍ଛା ଘର ବି ଭଲ ଅଛି, ଦି ପୁଅ। ମୁଁ କହିଲି ଆଚ୍ଛା ବାହାଘର ବେଳେ ଫୁଲ ସମ୍ପର୍କ ବଢ଼ିଆ ଥିଲା ନା ଲଭ୍ ମ୍ୟାରେଜ୍ ବି କରିଥିଲେ ଦୁଇ ଜଣ ଯାକ, ତ ପୁଣି ପ୍ରୋବ୍ଲେମ୍ କ'ଣ ହେଲା, ଡିଷ୍ଟାନ୍ସ ହେଇଗଲା ନା ଝିଅଟି ବି ତାର ଅଛି, ବୋଲେ ଅସୁବିଧା କେଉଁଠି? ମୋତେ ଲାଗିଲା ଇଣ୍ଟରଫିୟର ନିଶ୍ଚିତ ଇଏ ଶାଶୁ ହିଁ ଏ ଦୁଇ ଜଣଙ୍କ ଭିତରେ ପଇଛନ୍ତି। ସତକୁ ସତ ତାଙ୍କ ପାଖରେ ଟିକେ ଖୋଳେଇ ତାଡ଼େଇ ହେଲା ବେଳକୁ ମୁଁ ଦେଖିଲା ବେଳକୁ କ'ଣ ନା ଶାଶୁ ଇଏ ସ୍ୱାମୀ ଝିଅଟି ତାର ହେଲାଣି, ଇଏ ଆଗେ ପଇସା ଆଣିବେ ଶାଶୁ ହାତକୁ ହିଁ ଆଣିଦେବେ, ସବୁ କଥା ଶାଶୁକୁ ହିଁ କହିବେ। ଯଦି କେବେ କେବେ ଡ୍ରାଇଭିଂରେ ଯାଇଛନ୍ତି ଟିକେ ଢକଲମ ନେଇଗଲେ, ବୋହୁ ଯଦି ସେଥିରେ ରାଗିକିରି କହିଲା ଆଜି ଖାଇବା ପିଇବାକୁ ଦେବିନି, ଆଜି ରୋଷେଇ କରିବିନି, ଖାଇବାକୁ ଦେବିନି, ରହିବେ ଚୁପକିନି, ପନିସମେଣ୍ଟ ଦେଲା, ଶାଶୁ ଲୁଚେଇକିରି ଖାଇବାକୁ ଦେଲା। ହଁ ମା, ଆଜିକାଲି ତ ସମସ୍ତେ ପିଉଛନ୍ତି, ମୋ ପୁଅ ପିଇଲା, କୋଉ ଏମିତି ବଡ଼ କଥା ହେଲା। ଆରେ ସେଥିରେ ବି ସପୋର୍ଟ କଲେ। ତାପରେ ଯଦି ଅଲଗା କିଛି ଆଫେୟାର୍ସ ଦେଖିଲା ବୋହୁ କହିଲା ଆଜ୍ଞା ପୁଅର କାହା କାହା କଲ୍ ଆସୁଛି କି? ଏ ଶାଶୁ କହିଲେ ବାହା ତ ହେଇସାରିଛି, ଆଉ କ'ଣ ହେଲା, ସେ ଯାହା ସାଙ୍ଗରେ କଥା ହେଲେ ତୋର କ'ଣ ଯାଉଛି? ରାଗିକିରି ଦିନା ହେତେ ସେ ତାଙ୍କ ବାପ ଘରକୁ ପଳେଇଲେ। କହିଲେ ଯେଉଁଦିନ ଭଲ ମଣିଷ ହେବ ସେଇଦିନ ଆସିବି, ନହେଲା ନାହିଁ। କିନ୍ତୁ ଆଜ୍ଞା ଝିଅଟିକି ସାଙ୍ଗରେ ନେଇଯାଇଛନ୍ତି, ବୋହୂଟି କିନ୍ତୁ ଭଲ, ବଢ଼ିଆ ସଂସ୍କାର, ତାଙ୍କ ମାଆଙ୍କର ବି ଭଲ ସଂସ୍କାର ଅଛି। ପୁଅଟିକି ମୁଁ ଦେଖିନି, ପୁଅର ବି ଭଲ ସଂସ୍କାର ଥିବ, କିନ୍ତୁ ତାଙ୍କର ଯେଉଁ ମା ପ୍ରତି ମାସରେ ଯେଉଁ ଭରଣ ପୋଷଣ ଦେବେ, ଝିଅଟି ପାଠ ପଢ଼ୁଛି, ତାଙ୍କ ମା କ'ଣ କରୁଛନ୍ତି, ସବୁଥିରେ ଇଣ୍ଟରଫିୟର କରୁଛନ୍ତି। ପୁଅ ଆଣିବ, ମାଆକୁ ପଇସା ଦେବ, ମା ଡାକରେ ପଠେଇବ 5000 ଟଙ୍କା ଦେଲି। ଆଚ୍ଛା ମୁଁ ପଚାରିଲି ଆପଣ କାହିଁ ପଇସା ପଠାନ୍ତି, ତା ସ୍ୱାମୀ ପଠାଏନି ତା ସ୍ତ୍ରୀ ପାଖକୁ? ସିଏ ପରା କହୁଛି ଦବନି, କହୁଛି ମା ତୁମେ ଦିଅ। ମୁଁ କହିଲି ତୁମେ ଏଇନା କ'ଣ ଚାହୁଁଛ? ନା ମୋ ବୋହୁ ଘରକୁ ଆସିବ। ମୁଁ କହିଲି କାହା ସାଙ୍ଗରେ କଥାବାର୍ତ୍ତା କରିବ ଆସି? ତମ ପୁଅ ତାକୁ ଡାକନ୍ତି ନା, ସିଏ ତାକୁ ଫୋନ୍ କରନ୍ତି ନା? ମୁଁ କହିଲି ଆଉ ସିଏ କୁଆଡ଼େ ଆସିବ? ହଁ ମୋ ପୁଅଟା ବା ମନ ଦୁଃଖ। ମୁଁ କହିଲି ମନ ଦୁଃଖ ଆପଣ ଇଣ୍ଟରଫିୟର କରିବା ଛାଡ଼ନ୍ତୁ, ଆପଣ ତାଙ୍କ ରାସ୍ତାରୁ ହଟିଯାଆନ୍ତୁ। ଆପଣ କୁହନ୍ତୁ ପୁଅ ପରା ବଡ଼ ମୋବାଇଲ ଧରିଛି ଟି, ପୁଅକୁ କହୁନାହାନ୍ତି ପ୍ରତି ମାସରେ ପଇସା ତୁ ପଠେଇବୁ, ତୋ ସ୍ତ୍ରୀକି ଫୋନ୍ କରି କହିବୁ ଏ ମାସରେ ଏତିକି ଟଙ୍କା ପଠେଇଲି। 5000 ଟଙ୍କାରେ ମା ଛୁଆ ଚଳୁଛନ୍ତି କେମିତି? ସେ ସ୍କୁଲରେ ପାଠ ପଢ଼ୁଛି, ତାର ପାଠ କିଏ ବ୍ୟୟ କରୁଛି? ତେଣୁ ଏଇଠି ବି ମଧ୍ୟ ମୁଁ ଦେଖିଲି ଇଏ ବୋହୂଟି ଭଲ, ଶାଶୁ ବି କହୁଛନ୍ତି ମୋ ବୋହୂ ଭଲ, କିନ୍ତୁ ତାଙ୍କ କଥା ଭିତରେ ଗୋଟେ କିନ୍ତୁ ରହିଯାଇଛି, ଇଏ ଭିତରେ ପଇଛନ୍ତି ସେଇ ଶାଶୁ। ଆଜ୍ଞା ସବୁ ଜାଗାରେ ବୋହୂ ଖରାପ ନୁହଁ, ଏମିତିଆ ଯଦି ଚିପା ଶାଶୁ ଥିବେ, ପୁଅ ବୋହୂକୁ ମିଳନକୁ ସୁଖ ପାଉନଥିବେ ଆଜ୍ଞା, ସେ ଶାଶୁ ଥିଲେ ଅଟୋମେଟିକ୍ ପୁଅ ବୋହୂ ଦୂରେଇକି ରହିବେ। କିନ୍ତୁ ଇଏ ଯେଉଁ ଆମେ ଯାହା କଥା କହୁଛୁ, ୟାଙ୍କର ଯେଉଁ ଝଗଡ଼ାଟି, ଏ ଝିଅଟି ନାଁ ହେଉଛି ମାନି, ଇଏ ସ୍ୱାମୀଙ୍କ ସହିତ, ସ୍ୱାମୀ ଯେଉଁଠି ବାହାରେ ଚାକିରି କରିଛନ୍ତି ସେ ସ୍ୱାମୀଙ୍କ ସହିତ ବାହାରକୁ ପଳେଇଗଲେ। ଯେତେବେଳେ ସେଇଠି ରହିଲେ ଆଜ୍ଞା, ସେଇ ସ୍ୱାମୀଟି ଟିକେ ସବୁ କଥାରେ ମାଆଙ୍କୁ ପଚାରନ୍ତି, ଏଇଠି ବି ଖର୍ଚ୍ଚ କରିଦେଉଛି ଭଲ ମନ୍ଦ। ମା କହିଲେ କାହିଁକି ତୁ ତାକୁ ସିଆଡ଼େ ରଖିଛୁ ନା, ଇଆଡ଼େ ଆଣି ଛାଡ଼ି ଦେଇ ପଳା, ତୋର କାମ ନାହିଁ, ତୋର ଖର୍ଚ୍ଚ ହେଉଛି, ତାର ଖର୍ଚ୍ଚ ହେଉଛି, କାହିଁ ତାକୁ ସିଆଡ଼େ ନେଇଛୁ? ଏମିତି ସଂଯୋଗ ବଶତଃ ତାଙ୍କର ଜେଜେ ଶ୍ୱଶୁର ଯିଏ, ତାଙ୍କର ଦେହାନ୍ତ ହେଇଗଲା। ଆସିବାକୁ ତ ପଡ଼ିବ। ଯେମିତି ଆଇଲେ ଆଜ୍ଞା, ପୁଣି ଛାଡ଼ି ଦେଇକିରି ପଳେଇଲେ। ଶାଶୁ କହିଲେ ଆଉ ସାଙ୍ଗରେ ନିଅ ନା, ତୁ ପଳା। ସେ ପୁଣି ପଳେଇଗଲେ ଏକା। କିନ୍ତୁ ସମ୍ପର୍କ ଟିକେ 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 ଥାଏ। ହେଲେ ଏଥରକ ଟିକେ ସମ୍ପର୍କ ଭିତରେ ବହୁତ କିଛି ଝଗଡ଼ା ଝାଣ୍ଟି ଲାଗିଲା। ଯେଉଁ ଯାଇଥିଲେ କିଛି ଝଗଡ଼ା ଝାଣ୍ଟି ହେଇଥିଲା। ଏଠି କିନ୍ତୁ ଏମିତି ପାଟିତୁଣ୍ଡ ଯାକେ ଗଲା ଯେ ଇଏ ରୋଷେଇ କଲେ, ବୋହୂମାନେ, ବୋହୂ ରୋଷେଇ କରିଦେଲା, ଶାଶୁ ଆଉ ଶ୍ୱଶୁର ଖାଇଲେନି। ଇଏ ଛୁଆଟା ଯଦି ୟାକୁ ଭୋକ କଲା, ଇଏ ଆଣିକିରି ଖାଇଦେଲା। ତା ପାଇଁ ପୁରା ବହୁତ ପାଟିତୁଣ୍ଡ ଲାଗିଲା। କ'ଣ କରିବେ? ପାଟିତୁଣ୍ଡ ପରେ ଏ ଝିଅଟିକି ପୁଣି ବିଦା କରିଦେଲେ ତା ବାପ ଘରକୁ। ସିଏ ଏଥର ବାପ ଘରକୁ ନ ଯାଇ ସରପଞ୍ଚକୁ ଡାକିଲେ। ବସିଲେ ସମସ୍ତେ, ବସିକି ନ୍ୟାୟ ହେଲା। ସରପଞ୍ଚ କହିଲେ ଇଏ ତମ ପାଖରେ ରହିବେ ନାହିଁ, ପୁଅ ସାଙ୍ଗରେ ପଠେଇ ଦିଅ, ସେମାନେ ତାଙ୍କର ବାହାରେ ରହିବେ। ଏଥରକ ପୁଣି ପୁଅ ଆଇଲା, ନେଇକରି ଗଲା, ଯାଇ ବାହାରେ ରହିଲେ। କିଛି ଦିନ ଆଜ୍ଞା ବାହାରେ ରହିବା ପରେ ଡେଲିଭରି ମାନେ ଗର୍ଭବତୀ ହେଲେ ଝିଅଟି। ଯେତେବେଳେ ଗର୍ଭବତୀ ହେଲେ, ସନ୍ତାନ ଜନ୍ମ କରିବା ପାଇଁ ପୁଣି ଗାଁକୁ ଆଣିକି ଆଇଲା। ଯେତେବେଳେ ଆଜ୍ଞା ଗାଁକୁ ଆଣିକିରି ଛାଡ଼ି ଦେଇଗଲା, ଶାଶୁଘରେ କହିଲେ ଆମେ ବି ରଖିବୁନି, ତା ବାପ ଘରେ ନେଇ ଛାଡ଼ି ଦେଇ ଆସ। ତା ବାପ ଘରେ ଯେତେବେଳେ ଛାଡ଼ି ଦେଇ ଆସିବା ପାଇଁ କହିଲେ ଆଜ୍ଞା, ଯେତେବେଳେ ହସ୍ପିଟାଲ ନେଲେ, ହସ୍ପିଟାଲ ଡେଲିଭରି ହେବ, ହସ୍ପିଟାଲରେ ଝିଅ ଜନ୍ମ ହେଲା। ଯେମିତି ଆଜ୍ଞା ଦେଖିଦେଲା, ଘର ଲୋକ ଯାଇଥିଲେ ପୁଅ ଜନ୍ମ କରିନି ଝିଅ ଜନ୍ମ କରିଛି, ହଁ, ତାକୁ ସେଇ ହସ୍ପିଟାଲରେ ଛାଡ଼ି ଦେଇ ପଳେଇ ଆଇଲା, କହୁ ନେବାନି, ମାନେ ଝିଅ ଜନ୍ମ କରିଛି। କ'ଣ କହୁଛନ୍ତି? ଏ ଝିଅକୁ ଜନ୍ମ ଦେଲା ପରେ କେହି ବି ଭଲ ନ ପାଇଲେ।
କେହି ବି ଭଲ ନ ପାଇଲେ, କେହି ବି ଭଲ ନ ପାଇଲେ,
ଏ ମନରେ ରାଗକୁ ରଖିଣ ଦେଉଥାନ୍ତି ଯେ କଷଣ।
ଦେଉଥାନ୍ତି ଯେ କଷଣ, ଦେଉଥାନ୍ତି ଯେ କଷଣ।
ମାନେ ଝିଅ ଜନ୍ମ ହେଇଛି ବୋଲି ଭଲ ପାଇଲେନି, ପଳେଇ ଆଇଲେ। କିନ୍ତୁ ଝିଅଟି ଭାରି ଗୋଟେ ଟେମ୍ପୁ ଡାକିଲେ, ଝିଅକୁ ଧରିଲେ, ଜବରଦସ୍ତି ଆସି ଶାଶୁ ଘରେ ପହଞ୍ଚିଲେ। ତମ ଛୁଆକୁ ନେଇକିରି କ'ଣ ମୋ ବାପ ଘରକୁ ଯିବି, ମୋର ମୁଁ ଏଇଠି ରହିବି। ପଳେଇ ଆସିଲେ। ତଥାପି କମିଲାନି ତାଙ୍କ ଜୀବନରେ। ମାନେ ପୁଅଟି ଆସିଥାଏ, ମା କ'ଣ କଲେ, ଆଉ ସ୍ୱାମୀ ସ୍ତ୍ରୀକି ମିଳନ କରିବା ପାଇଁ ଦେଲେନି, କଥାବାର୍ତ୍ତା କରିବାକୁ ଦେଲେନି, ଡିଷ୍ଟାନ୍ସରେ ରଖିବାକୁ ଚାହିଁଲେ। ଏଇ କଥାବାର୍ତ୍ତା କଲେ ଆମେ ଯେତିକି ଯାହା କଷଣ ଦେଇଛୁ କହି କାହି ଦେବ, ଆଙ୍କୁ କଥାବାର୍ତ୍ତା କରିବାକୁ ଦେଲେନି। ଧୀରେ ଧୀରେ କିଛି ଦିନ ଗଲା, ଇଏ ଯେମିତି ରୋଷେଇ କରିବା ପାଇଁ ବୋହୂଟିକି ଯିବ, ସିଏ ପୁଅ କାନ କାନ ପାଖରେ ବସି ବସି କହିବ। କ'ଣ କରିବେ, ସବୁ ପ୍ରକାର ଗଞ୍ଜଣାକୁ ସହିକିରି ଏବେ ଚାଲିଲା ଯିବା ଆସିବା। ବାହାରକୁ ସ୍ୱାମୀ ସାଙ୍ଗରେ କିଛି ଦିନ ଗଲେ, ପୁଣି କିଛି ଦିନ ଆସନ୍ତି। ଏମିତି ଚାଲିବା ଭିତରେ ସେ ପୁଅଟିର ତାର ପାଇଲ୍ସ ବାହାରିଛି, ବହୁତ ଯନ୍ତ୍ରଣା ହେଇଛି। ଇଏ ଝିଅଟି ତାକୁ ନେଇକି ଅପରେସନ୍ କରିଛି। ଅପରେସନ୍ କରିକି ଆଣିଲା ପରେ କେହି ନେଉନଥିଲେ, ଇଏ ଜବରଦସ୍ତି ନେଇକି ଯାଇଛି, ଅପରେସନ୍ କରିକି ଆଣିଲେ। ଯେତେବେଳେ ପୀଡ଼ା ହେଲା, ପୁଅ ପାଖରେ ତ ମାଆଟା ବସିବ ନା ନାହିଁ, ବୋଉ ଟିକେ ରୋଷେଇବାସ କରିବାକୁ ଗଲେ, କୁଆଡ଼େ ନେଲା, କାଟି କୁଟିକି ଆଣିଲା, ମୋ ପୁଅକୁ ମାରିଦେବ, ମୋ ପୁଅକୁ ଏସା କଲା ତେସା କଲା, ସେଥିରେ ବି କହିଲେ। ହେଲେ ବି ସିଏ କିଛି ଭ୍ରୂକ୍ଷେପ କରେ ନାହିଁ, ଯାହା କଲେ ଭୁଲ।
ଯାହା କଲେ ତ ଭୁଲ ଆଉ।
ଶେଷରେ ଇଏ ଛୁଆକୁ ମାଆକୁ ନେଇକିରି ତାଙ୍କର ଯେଉଁଠି ଗନ୍ତବ୍ୟ ପଥରେ ଯାଇ ସେଇଠି ନେଇ ରଖିଲେ। ଯେତେବେଳେ ସେଇଠି ରଖିଲେ ଆଜ୍ଞା ଦର୍ଶକ ବନ୍ଧୁ, ସେ ଯେଉଁ ମାନି ଯାହାକୁ ବିବାହ କରିଛନ୍ତି ସେ ପିଲାଟି ବାହାରକୁ ଭାରି ଭଲ, କିନ୍ତୁ ସେ ତା ସ୍ତ୍ରୀ କି ଟିକେ ବି ମାନେ ସହିପାରେନି। କଥା କଥାକେ କିଛି ବି କହିଲେ ଯଦି ହାତରେ ଦୁଇଟା ପକେଇଲା ହିଁ ତ କେତେବେଳେ ଗୋଡ଼ରେ ଦୁଇଟା ଗୋଇଠା ପକେଇଲା, ମାନେ କେତେବେଳେ ଅଭଦ୍ର ଭାଷା କହିଲା ହିଁ ତ ସବୁବେଳେ ଭାଷାରେ କିନ୍ତୁ ଗାଳିଗୁଲଜ କରୁଛି, ଆଉ ତା ସହିତ ମାରଧର ବି କରୁଛି। ଏମିତି ମାରଧର ହେଲା, ବାଧ୍ୟ ହେଇକିରି ସେ ଯେଉଁ ଜାଗାରେ ବାହାରେ ରହିଛନ୍ତି, ସେ ଝିଅଟି ବାହାରେ ମଧ୍ୟ ଯାଇକିରି ପୋଲିସ ଷ୍ଟେସନର ସାହାରା ନେଲା ଯେ ମୋ ସ୍ୱାମୀ ମୋତେ ମାରୁଛନ୍ତି କହିକି। ମାନେ ଏତେ ଝଗଡ଼ା ଝାଣ୍ଟି ପରେ ବି ସିଏ ଦୁଇ ଜଣଙ୍କ ଜୀବନ ଭିତରେ କେବଳ ଇଣ୍ଟରଫିୟର କରୁଛନ୍ତି କିଏ ନା ଶାଶୁ ଆଉ ନଣନ୍ଦ। ଦର୍ଶକ ବନ୍ଧୁ, ଅନେକ ସମୟରେ ଦେଖାଯାଏ ଘର ଭିତରେ ଯଦି ଶାଶୁ ଭୁଲ କରୁଛନ୍ତି, ଯଦି ନଣନ୍ଦ ଆଜ୍ଞା ଅଛନ୍ତି, ଆମେ ଏତିକି କହିବୁ ଆଜ୍ଞା ଆପଣ କାହା ଘରେ ବୋହୂ ହେବେ ହେଇଛନ୍ତି, ଆପଣ ଯଦି ଆପଣଙ୍କ ଭାଉଜକୁ ଆପଣଙ୍କ ଘରୁ ସମ୍ମାନ ଦେବେନି, ଆପଣଙ୍କର ଯେଉଁ କୌଣସି ଶୁଭ ହେବ ନାହିଁ। ଗୋଟାଏ ଝିଅର ଆଖିର ଲୁହରେ ବି ଆପଣ ତଳିତଳାନ୍ତ ହେବେ, ଯେମିତି ଆପଣ ହେଇଥାନ୍ତୁ। ତେଣୁ ଆପଣ ଗୋଟିଏ ନାରୀ ଆଉ ଗୋଟିଏ ନାରୀକି କେବେ କଷଣ କି ଦୁଃଖ ନ ଦିଅନ୍ତୁ। ଆଜ୍ଞା ଦର୍ଶକ ବନ୍ଧୁ, ଅନେକ ସମୟରେ ଶାଶୁମାନେ ଠିଆ ହେଇକିରି ବୋହୂର ନାଁରେ ଆଗେ ଚୁଗୁଲି କରନ୍ତି, କିନ୍ତୁ ଆଜି ଜମାନା ବଦଳିଛି। ଆଗ ଜମାନାରେ ଶାଶୁଙ୍କୁ ଡରୁଥିଲେ ବୋହୂ, କିନ୍ତୁ ବର୍ତ୍ତମାନ ଜମାନାରେ ବୋହୂକୁ ଡରୁଛନ୍ତି ଶାଶୁ। ଡରିବେ, ଜମାନା ବଦଳିଗଲାଣି। ଏମାନେ ସବୁଦିନ କଷଣ ଦେଇ ଦେଇ ଏବେ ତ ଯୁଗ ବଦଳିଗଲା, ଆଉ କ'ଣ ବଦଳିବ ନା, ଆଉ ଲୋକ ବି ବଦଳିବେ। କାହିଁକି? ଏ ଶାଶୁ ବୋହୂ କରୁଛନ୍ତି ଝଗଡ଼ା, ବାପ ପୁଅ ଲଢ଼େଇ,
ବାପ ପୁଅ ଲଢ଼େଇ,
ଏ ହୋଇଛି ଦେଖ ବଡ଼ ଶତ୍ରୁତା, ନିଜ ଘରେ ନିଜ ଭାଇ,
ନିଜ ଘରେ ନିଜ ଭାଇ।
ଏ ତ ଘର ଘରର କାହାଣୀ, ବଦଳି ଯା ଭାଇ,
ଦୁନିଆ ପୁରୁଣା ହେଲାଣି, ବଦଳି ଯା ଭାଇ।
ନୂଆ ଯୁଗ ଆସିଲାଣି, ବଦଳି ଯା ଭାଇ।
ନୂଆ ଯୁଗ ଆସିଲାଣି, ବଦଳି ଯା ଭାଇ।
ଦୁନିଆ ପୁରୁଣା ହେଲାଣି, ବଦଳି ଯା ଭାଇ।
ଦୁନିଆ ପୁରୁଣା ହେଲାଣି, ବଦଳି ଯା ଭାଇ।
ଦୁନିଆ ପୁରୁଣା ହେଲାଣି, ବଦଳିବାକୁ ପଡ଼ିବ। କାହିଁକିନା ଶାଶୁ ବୋହୂ ଲଢ଼େଇ ଝଗଡ଼ା ଇଏ ସବୁ ଭିତରୁ ଏବେ ଯଦି ନ ବଦଳିବେ, ଯୁଗ ଅବଶ୍ୟ ବଦଳିବ, ଯୁଗ ବଦଳିବ। ଆପଣ ନ ବଦଳନ୍ତୁ, ସେଇଠି ଠିଆ ହେଇଥାନ୍ତୁ, ଉପରକୁ ଯିବେ କିଏ କ'ଣ କରିବ? କହିବେ जब दृष्टिकोण ना बदला तो खतरा ही खतरा, फिर हमसे ना कहना ଯମରାଜ बुलाते हैं। ଯିଏ ନ ବଦଳିବ ଯମରାଜା ତାଙ୍କୁ ଡାକିବେ। ତେଣୁ ଆପଣ ଚିନ୍ତା କରିବେ ଦୃଷ୍ଟିକୋଣକୁ ବଦଳେଇବେ କି ନାହିଁ। ତେଣୁ ଇଏ ଝିଅଟି ଏତେ ପରିଶ୍ରମ, ଏତେ ହଇରାଣ ଭିତରେ ଝିଅଟି ଆଜ୍ଞା ତାର ଯେଉଁ ହେଇଛି 4 ବର୍ଷ ହେଲାଣି, ଏତେ ବଢ଼ିଆ ଝିଅଟି, କିନ୍ତୁ ନା ସେ ଝିଅକୁ ସେ ବାପା ଭଲ ପାଉଛନ୍ତି, ନା ସେ ଝିଅକୁ ସେ ଜେଜେମା, ଜେଜେବାପା, ନା ପିଉସୀ ମା, ଏମାନେ କେହି ଭଲ ପାଉଛନ୍ତି। ସେ ମାଟି ବର୍ତ୍ତମାନ ଏମିତି ସ୍ଥିତିରେ ଆଜ୍ଞା ରଖିଲେ, ସେଇ ଯେଉଁ ବାହାରକୁ ନେଇକି ଯାଇଛି, ଯେଉଁ କମ୍ପାନୀରେ ରହିଛି ଆଜ୍ଞା, ରାତି ପାହିଲେ ମାରିଲା, ପଇସା ପତ୍ର ଜମା ଦେଲା ନାହିଁ। ସେ ଝିଅଟି ବାଧ୍ୟ ହେଇକିରି ଜଣେ ମ୍ୟାଡ଼ାମଙ୍କ ପାଖରେ ଯାଇ ପହଞ୍ଚିଲା, ତାଙ୍କ ଦୁଃଖ କଥା କହିଲା, ମୁଁ ହଇରାଣ ହେଉଛି, କ'ଣ କରିବି? ସେ ମ୍ୟାଡ଼ାମ ଜଣକ ସିଏ ମଧ୍ୟ ବୋଧେ ଓଡ଼ିଶାର, ତାଙ୍କ ମନ କଥା ଟିକେ ବୁଝିଛନ୍ତି। ତାଙ୍କର ଗୋଟିଏ ବ୍ୟବସାୟ ଅଛି, ଦୋକାନଟିଏ ଅଛି। ସେ ଦୋକାନରେ ଏ ଝିଅକୁ ସେଲ୍ସମ୍ୟାନ୍ ରଖିଲେ, କହିଲେ ତୁମେ ସେଲ୍ସମ୍ୟାନ୍ ରୁହ। ସକାଳୁ ଏ ଛୁଆଟାକୁ ନେଇଯାଆନ୍ତି, ସେଇଠି ସେଲ୍ସମ୍ୟାନ୍ ଯାହା ଯାହା ତାଙ୍କର କାମ ପଡ଼େ ସେଇ କାମ କରନ୍ତି, ଯେଉଁ 2 ପଇସା ମିଳେ ସେଇଥିରୁ ମା ଛୁଆ ଚଳନ୍ତି। ଆଉ ତଥାପି ଦରକାର ପଡ଼ିଲେ ବେଳେବେଳେ ସ୍ୱାମୀଙ୍କୁ କିଛି କିଛି ଦିଅନ୍ତି। ହେଲେ କିନ୍ତୁ ମାଡ଼ ଆଜି ପର୍ଯ୍ୟନ୍ତ ଆଜ୍ଞା କମୁନି, ମାଡ଼ କମୁନି କି ଶାଶୁଙ୍କର ଇଣ୍ଟରଫିୟର ଏପର୍ଯ୍ୟନ୍ତ କମୁନି। ଆଜି ବି କହୁଛନ୍ତି ତାକୁ ସିଆଡ଼େ ଛାଡ଼ି ଦେଇ ଆ, ନହେଲେ ବାହାରକୁ ପଠେଇଦେ, ମୁଁ ତୋତେ ଆଉ ଗୋଟେ ବାହାଘର କରିବି।
ନାଇଁ ନାଇଁ, ମୁଁ ଦେଖିଲାଣି ସେ ଭଳିଆ ଲୋକକୁ ଥାନାରେ ଆଣିକି ବାନ୍ଧି ବାଡ଼େଇବା ଦରକାର।
ଜଣେ ଜଣେ ଲୋକଙ୍କର ପ୍ରକୃତି ସେମିତି ଥାଏ।
ବାସ୍, ତାଙ୍କର ପ୍ରକୃତି ହିଁ ଖରାପ। ଆରେ ପର ଝିଅଟା କ'ଣ ତୁମ ଝିଅ ନୁହଁ? ବୋହୁ ବୋଲି ଟିକେ ଦରଦି ଆଣନ୍ତୁ। ଦର୍ଶକ ବନ୍ଧୁ, ସିଏ ଯେତେବେଳେ କାନ୍ଦି କାନ୍ଦି ତାଙ୍କ ଜୀବନରେ ଏଇ କଥା ମୋତେ କହିଛନ୍ତି, ଆମେ ଆଜି ଆପଣଙ୍କୁ ସତ୍ୟପଥରେ କହୁଛୁ। ସବୁବେଳେ ସିଏ କହିଲେ ମୁଁ ଆପଣଙ୍କ ଷ୍ଟୋରି ଦେଖୁଛି ଆଜ୍ଞା, ଆପଣ ଖାଲି କହୁଛନ୍ତି ବୋହୁ ଖରାପ, ବୋହୁ ଖରାପ ଆଜ୍ଞା, ସବୁବେଳେ ବୋହୁ ଖରାପ। ମୋ କଥା ଶୁଣନ୍ତୁ, କୁହନ୍ତୁ କିଏ ଖରାପ? କହିଲେ ନା ନା ନା, ତମ ଶାଶୁ ଖରାପ। ଆଉ ସେଇଥିପାଇଁ ଆଜ୍ଞା କହିଲି ସବୁବେଳେ କ'ଣ ବୋହୁ ଖରାପ? ବେଳେ ବେଳେ ବି ଶାଶୁ ଖରାପ। ଯେଉଁମାନେ ଶାଶୁ ହେଇଛନ୍ତି ଆଜ୍ଞା, ବୋହୂକୁ ଟିକେ ପ୍ରଶଂସା କରନ୍ତୁ, ଟିକେ ବୋହୂକୁ ବୋହୂ ବାପ ଘରକୁ ପ୍ରଶଂସା କରିଦେଲେ ଏ ବୋହୂ ପୁରା ଆପଣଙ୍କ ଗୋଡ଼ ଧୋଇ ଦିନ ପାଣି ପାଇବ। ଆପଣ ଟିକେ ପ୍ରଶଂସା କରନ୍ତୁ, କିଛି ଅସୁବିଧା ହେବନି, ଆପଣଙ୍କର କିଛି କମି ହେବନି। ଏମିତି ଶାଶୁ ବୋହୂ ପରସ୍ପରକୁ ଭଲ ପାଉଥାନ୍ତୁ।